ଆପଣମାନେ ହିଁ ଏଇ ସବୁ ଜିନିଷଟାକୁ ବହୁତ ହାଇଲାଇଟ୍ କରିଥିଲେ। ଆପଣମାନେ ପ୍ରଥମେ ଏଇ ଜିନିଷ ଉପରେ ଯେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ କଲେ, ସେ ଯାହା ବି ହଉ, ମୋ ଘର ତାଲାକୁ ନେଇକି ଦେଖେଇଦେଲେ ଆପଣମାନେ।
କୋଉ ଜିନିଷ ହାଇଲାଇଟ୍ କରାହେଇଥିଲା?
ଆଉ କଣ କହିବି ମୁଁ, ଛାଡ଼ନ୍ତୁ ସେ କଥା।
ଯାତ୍ରା ମଞ୍ଚରେ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟ ପରିବେଷଣ ମାମଲା। କୋର୍ଟରେ ହାଜର ହେଲେ ନିଶା, ମିଳିଲା ସର୍ତ୍ତମୂଳକ ଜାମିନ। ବଲାଙ୍ଗୀର ଚନ୍ଦନଭାଟି ଗାଁର ଏକ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଘଟଣାକୁ ନେଇ କିଛି ଦିନ ତଳେ ନୃତ୍ୟଶିଳ୍ପୀ ନିଶା ମହାରଣାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ନିଶା ମହାରଣା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ସର୍ତ୍ତମୂଳକ ଆଗୁଆ ଜାମିନ ଦେଇଥିଲେ। ଆଜି ନିଶା ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବା ପରେ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ଶୁଣନ୍ତୁ, ଗୋଟେ କଥା କହିବି। ମୁଁ ଯେତେବେଳେ ଏଠିକି ଆସିଲି, ସେ ଭିଜୁଆଲ ମୋ ପାଖରେ ଅଛି। ଯୋଉ କମିଟି ମେମ୍ବର, ସବୁ କମିଟି ମତେ କୁହନ୍ତିନି ଅଶ୍ଳୀଳ କରିବା ପାଇଁ। ଚନ୍ଦନ ଭାଟି କମିଟିରେ ଯିଏ ମତେ ଡାକିଥିଲେ, ମୋ ଗାଡି ପାଖରୁ ମୋ କତିରେ ଭିଜୁଆଲ ଅଛି। ମୁଁ ଫାଷ୍ଟ ଲଙ୍ଗ ପିନ୍ଧିକି ଯାଇଛି। ଆପଣମାନେ ଯଦି ସେ ପ୍ରୋଗ୍ରାମ ସେଠି ପ୍ରେଜେଣ୍ଟ ଥିବେ, ତାହେଲେ ଦେଖିଥିବେ। ଲଙ୍ଗ ପିନ୍ଧିକି ଯାଇଛି। ତାପରେ ମତେ କହିଲେ, ମ୍ୟାଡାମ, ଆପଣ ହଟ୍ ଆଇଟମ ନାଚନ୍ତୁ, ଯେହେତୁ ଟିକେଟ କାଟିକି ଲୋକ ଆସୁଛନ୍ତି, ସେଇ ଟାଇପର ଯଦି ଡ୍ୟାନ୍ସ ନ ହବ ତାହେଲେ ଆମେ ମାଡ଼ ଖାଇଯିବୁ ଆଜ୍ଞା। ଯେହେତୁ ମୁଁ ତାଙ୍କ ଅଣ୍ଡରକୁ ପଳେଇ ଯାଇଛି, ପଇସା ନେଇଛି, ତାଙ୍କ ଏରିଆକୁ, ଆପଣମାନଙ୍କ ଏରିଆକୁ ଆସିଛି, ତ କମିଟି ଯାହା କହିଲା, ସବୁ କମିଟି ମତେ କେବେ ଅଶ୍ଳୀଳ କୁହନ୍ତିନି। ଯୋଉ କମିଟି ଯେତେବେଳେ କହିଛି, ମୁଁ ନାଚିଛି, ଆଉ ଲୋକମାନେ ତାକୁ ଗ୍ରହଣ କରନ୍ତି, ଆକ୍ସେପ୍ଟ କରନ୍ତି, ଦେଖନ୍ତି ବୋଲି ତ ମୁଁ ନାଚେ ନା। ତେଣୁ କରିକି ସେ ଯାହା ବି ହଉ, ସେ କମିଟି ଦୋଷ ବି ମୋର ଦବା ଠିକ ନୁହେଁ, କାହିଁକି ନା ସେ ହଇରାଣ, ମୁଁ କମିଟି କଥା ମାନିକି ମୁଁ ହଇରାଣ ହେଲି, ମାନେ ଓଭର।
ହଇରାଣ ହେଲେ ଆପଣ କମିଟି କଥା
କିନ୍ତୁ ବର୍ତ୍ତମାନ ମୁଁ ଆଉଥରେ ମଞ୍ଚକୁ ଚଢୁଛି, ସେଥିପାଇଁ ଆଉ କିଛି ମନ ଦୁଃଖ ନାହିଁ। ଯୋଉ ଅଡିଏନ୍ସ ମାନେ ଭାବୁଥିଲେ ନାଇଁ, ନିଶା ମହାରଣା ଆଉ ଚଢିବନି ମଞ୍ଚରେ, ସେଟା ଭୁଲ ଧାରଣା। ନିଶା ମହାରଣା ବଞ୍ଚିଥିବା ପର୍ଯ୍ୟନ୍ତ, ନିଶା ମହାରଣା ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଯାତ୍ରାରେ ହିଁ ମୋ ଜୀବନ ଯିବ। ଆପଣମାନଙ୍କୁ ଫୁଲ ଏଣ୍ଟରଟେନମେଣ୍ଟ କରିବି।
ଏହି ଘଟଣାରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଥିବା ବେଳେ ଦୁଇ ଆୟୋଜକଙ୍କୁ ମଧ୍ୟ ବଲାଙ୍ଗୀର ପୋଲିସ ଗିରଫ କରିଥିଲା। ତେବେ ଗିରଫ ହେବା ଭୟରେ ଆଗୁଆ ଜାମିନ ଆବେଦନ କରିଥିଲେ ନୃତ୍ୟଶିଳ୍ପୀ ନିଶା ମହାରଣା। ଜାମିନ ପାଇବା ପରେ ଆଜି ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିଲେ।
ଆଜି ନିଶା ମହାରଣା ବଲାଙ୍ଗୀର ଏସଡିଏମ୍ କୋର୍ଟରେ ଆସି ନିଜେ ଭଲଣ୍ଟିୟର ସରେଣ୍ଡର କରିଛନ୍ତି, ଯେଉଁଥିରେ ଅନରେବଲ ହାଇକୋର୍ଟଙ୍କ ଅର୍ଡ଼ର ପାସ୍ ହେଇଥିଲା 6/2/2026ରେ। ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ଯେକୌଣସି ଲୋୟର କୋର୍ଟରେ ଯାଇ, ଏସଡିଏମ୍ କୋର୍ଟରେ, ବଲାଙ୍ଗୀର କମିଶନ କୋର୍ଟରେ ଯାଇକରି ସରେଣ୍ଡର କରନ୍ତୁ। ଆଜି ସେ ଆସିକରି ନିଜେ ଭଲଣ୍ଟିୟର ସରେଣ୍ଡର କରିଛନ୍ତି ଏବଂ ଅନରେବଲ ଏସଡିଜେଏମ୍ ବି ତାଙ୍କର ଅର୍ଡ଼ରଟାକୁ ପାସ୍ କରିବେ ଏବଂ ବେଲ୍ ମଞ୍ଜୁର କରିବେ।
ସେ ଜାମିନ ପାଇଯାଇଛନ୍ତି?
ହଁ, ବେଲ୍ଟା।
କଣ ଅଭିଯୋଗ ଥିଲା?
ଅଭିଯୋଗ ବିଶେଷ କରି ସେ ପୂର୍ବ କିଛି ଦିନ ଆଗରୁ ଚନ୍ଦନଭାଟି ଠାରେ ଗୋଟେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ, ଯେଉଁଥିରେ ଆମ ଭାରତୀୟ ନ୍ୟାୟ ସଂହିତା ହିସାବରେ ତାକୁ ତିନିଟା ଦଫା ଲାଗିଥିଲା, 296 ଯେଉଁଟା ବିଏନ୍ଏସ୍ର, 49ଟା ଆଉ 3/5 ବିଏନ୍ଏସ୍ ଲାଗିଥିଲା, ଆଉ ଗୋଟେ Indecent Representation of Women Prohibition Act 1986 ଲାଗିଛି, ଯେଉଁଟା ଗୁଡ଼ାକ ସବୁ ସେକ୍ସନ ଗୁଡ଼ା ବେଲେବଲ୍।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।